ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଭାଇଙ୍କର ହେଲାଣି।
ଆଜ୍ଞା, ଦେଶୀ ଖାଇବା ଏଇଟା ଆଜ୍ଞା। ଆମେ ପ୍ରାଥମିକ ପୁରୀରେ ରହୁ।
ଦେଶୀ ଖାଇବା,
ଏଇ ପୁରୀରେ ବି ଗାଡି ଚଲେଇକିରି ହୋଟେଲ ଆସିକି ଆସୁ, ଖିଆପିଆ କରୁ। ବହୁତ ଭଲ, ବଢିଆ ଖାଇବା।
ମାନେ ଆପଣ
ମସଲାରେ ଗ୍ରେଭିରେ ଆମର ରହୁଛି ଚାରମଗଜ ରହୁଛି, କାଜୁ ରହୁଛି। ଆଉ ତେଲ ମସଲା ବି ବହୁତ କମ।
ତେଲ ମସଲା ବହୁତ କମ ରହୁଛି। ଆଉ ଟେଷ୍ଟ ତ ବୋବାଲ ଅଛି, କହିବାକୁ ପଡିବନି। ଆଉ ଯୋଉ ଘିଅ ଅନ୍ନ ସହିତ ଘିଅ ଯୋଉ ପଡିକି ଅଛି, ତାର ସ୍ମେଲ ଗୋଟେ ଭାତର ଅଲଗା ପ୍ରକାର ଆସୁଛି।
ଆଜ୍ଞା, କଦଳୀ ପତ୍ର ଦେଲେ ଲୋକଙ୍କୁ ଶାନ୍ତି ଗୋଟେ।
ଶାନ୍ତି ଗୋଟେ, ଯେମିତି ଆମର ପୁରୁଣା ଷ୍ଟାଇଲରେ।
ପୁରୁଣା ଷ୍ଟାଇଲ ଗୋଟେ କଦଳୀ ପତ୍ର ଗୋଟେ ଯେମିତି ପୁରୁଣା ପୁରା ରହିଯାଇଛି। ସେଇଟା ତ ଆମେ କରୁଛୁ କଦଳୀ ପତ୍ରରେ।
ସେ ଆଇଡିଆ ନେଇକି ଆପଣ ଗୋଟେ କରିଛନ୍ତି ଆଉ।
ଆଜ୍ଞା।
Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବ୍ଲଗ୍ କରିବାକୁ ଚାହୁଁଛେ। ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ବ୍ଲଗ୍ ହବ, କାରଣ ମୁଁ କିଛି ଦିନ ହେଲାଣି, ମାନେ ବହୁତ ଦିନ ହେଇଗଲାଣି ମଟନ୍ ମିଲ୍ଟା ଆମର ହେଇନି, ମଟନ୍ ଖାଇନି। ତ ଆଜି ଆମେ ଯିବା ଗୋଟେ ବଢ଼ିଆ ଫେମସ୍ ଜାଗାକୁ, ଯୋଉଟାକି ମଟନ୍ ତ ମିଳୁଛି, କିନ୍ତୁ ବହୁତ ୟୁନିକ୍ ଷ୍ଟାଇଲରେ ମିଳୁଛି। ୟୁନିକ୍ ଷ୍ଟାଇଲ୍ କ'ଣ ନା, ମୁଁ ଗୋଟେ ଜାଗା ଜାଣିଛି ଯୋଉଠିକି ପୁରା କାଠ ଚୁଲିରେ ପୁରା ଦେଶୀ ଷ୍ଟାଇଲ, ଓଡ଼ିଆ ଷ୍ଟାଇଲରେ ପୁରା ରୋଷେଇ କରନ୍ତି। ଆଉ ଆପଣଙ୍କୁ ଘିଅ ଅନ୍ନ ମଟନ୍, ମାନେ ଭାତରେ ପୁରା ଘିଅ ପକେଇକି ମଟନ୍ ଦେବେ, ତା ପୁଣି କଦଳୀ ପତ୍ରରେ ଆପଣଙ୍କୁ ସର୍ଭ କରିବେ। ମାନେ ପୁରା ଆଜି ଦେଶୀ ଷ୍ଟାଇଲରେ ଖିଆଟା ହବ, ବହୁତ ବଢ଼ିଆ, ମାନେ ବୋବାଲ ହବ ଆଜି ଖିଆଟା। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢ଼ିଆ ବଢ଼ିଆ ଲୋକେସନ ଖାଇବା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ସେ ଜାଗାକୁ ଖାଇବାକୁ ଯିବା। ଖାଇଲା ବେଳେ ହିଁ ଆପଣଙ୍କୁ ଆଡ୍ରେସ୍ କହିଦେବି, ତାକି ଆପଣମାନେ ବି ଯାଇ ଖାଇପାରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ମଜା ହବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ୍ କରିକି ପହଞ୍ଚିଗଲେ। ପଛପଟେ ଦେଖିପାରୁଥିବେ ଆପଣଙ୍କର ସାଇନ୍ ବୋର୍ଡଟା ଲାଗିଛି, ହୋଟେଲ ମେହଫିଲ ଘିଅ ଅନ୍ନ ଖାସି ମାଂସ। ମାନେ ଫଟୋ ଦେଖିକି ତ ଭୋକ ବଢିଗଲାଣି। ତ ଏଇ ଜାଗାଟା ହଉଛି ସେଇଟା। ଆଉ ଆପଣଙ୍କୁ ଆଡ୍ରେସ୍ କହିଦେଉଛି, ଇଏ ହଉଛି ଆମେ ପୁରୀ ଏରିଆରେ ଅଛେ। ପୁରୀ ରୋଡରେ ଆସିଲା ବେଳକୁ, ଭୁବନେଶ୍ୱରରୁ ପୁରୀ ରୋଡରେ ଆସିଲା ବେଳକୁ ବାଟମଙ୍ଗଳା ମନ୍ଦିରର ଜଷ୍ଟ କ୍ରସ୍ କରିବେ, ହାଫ୍ କିଲୋମିଟର ଭିତରେ ହିଁ ପାଇଯିବେ ଏ ଲୋକେସନଟା। ଆଉ ଗୁଗଲ ମ୍ୟାପ୍ର ଲିଙ୍କଟା ବି ମୁଁ ପକେଇ ଦେଇଥିବି ଡିସ୍କ୍ରିପସନ ବକ୍ସରେ, ଆପଣ ଖୋଜିକି ଆରାମସେ ଫଲୋ କରିକି ଆସିପାରିବେ। ତ ଆସନ୍ତୁ ଭିତରକୁ ଯିବା, କ'ଣ ହେଇଛି କ'ଣ ନାହିଁ ଖାଇକି ଦେଖିବା। ଘିଅ ଅନ୍ନ ମଟନ କେମିତି କ'ଣ ଟେଷ୍ଟ ଅଛି ଆପଣଙ୍କୁ କହୁଛି, ଆସନ୍ତୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ହୋଟେଲର ଯିଏ ଓନର ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା, ହୋଟେଲ ବିଷୟରେ କିଛି ଜାଣିବା। ଭାଇ, ନମସ୍କାର। ଏ ଭାଇ, ଆପଣଙ୍କ ଯୋଉ ଦୋକାନଟା ମାନେ ହୋଟେଲଟା କେତେ ଦିନ କଣ ହେଇଗଲାଣି?
ଆଜିକି ହେଇଗଲା 4 ମାସ।
4 ମାସ ହେଇଗଲାଣି। ଆଚ୍ଛା, ଆପଣଙ୍କର ଏଇଟା ଡେଲି ଖୋଲା ହଉଛି ନା କେବେ କେବେ ବନ୍ଦ ରହୁଛି?
ନା, ଡେଲି। ଡେଲି ଖୋଲା, ଖାଲି ଗୋଟେ ସଂକ୍ରାନ୍ତି ଛାଡ଼ିକି ଡେଲି ଖୋଲା।
ସଂକ୍ରାନ୍ତି ଛାଡ଼ିକି। ଆଚ୍ଛା, ଆପଣଙ୍କର ଯୋଉ ଲେଖିଛନ୍ତି ବାହାରେ ବୋର୍ଡ ମାରିଛନ୍ତି ଘିଅ ଅନ୍ନ ଯୋଉ ଖାସି ମାଂସ, କେମିତି କଣ ମାନେ ଆଇଡିଆ କେମିତି ଆସିଲା ଘିଅ ଅନ୍ନ ପୁଣି କଦଳୀ ପତ୍ରରେ ସର୍ଭ କରୁଛନ୍ତି?
ଆଜ୍ଞା, କଦଳୀ ପତ୍ର ଦେଲେ ଲୋକଙ୍କ ଶାନ୍ତି ଗୋଟେ ଖାଇବା।
ଶାନ୍ତି ଗୋଟେ, ଯେମିତି ଆମର ପୁରୁଣା ଷ୍ଟାଇଲରେ।
ପୁରୁଣା ଷ୍ଟାଇଲ ଗୋଟେ କଦଳୀ ପତ୍ର ଗୋଟେ ଯେମିତି ପୁରୁଣା ପୁରା ରହିଯାଇଛି।
ଆଚ୍ଛା ହଁ ସେ ଆଇଡିଆ ନେଇକି ଆପଣ ଗୋଟେ କରିଛନ୍ତି ଆଉ।
ସେଇଟା ତ ଆମେ କହୁଛୁ କଦଳୀ ପତ୍ରରେ। ଆଜ୍ଞା।
ଆଚ୍ଛା, ଏଇ ଯୋଉ ଘିଅ ଅନ୍ନ ମାନେ କେମିତି କଣ ପ୍ରୋସେସ, କେମିତି ମାନେ ଘିଅ ଦଉଛନ୍ତି କଟୋରୀ?
ଘିଅ ଅନ୍ନ, ଆମର ଘିଅ ଅନ୍ନଟା ହଉଛି, ତା ପ୍ଲେନ ଅନ୍ନ ରହୁଛି ବି।
ପ୍ଲେନ ଅନ୍ନ ବି ରହୁଛି।
ଲୋକ ଘିଅ ଅନ୍ନ ବି ଖୋଜୁଛନ୍ତି, ତା ପ୍ଲେନ ଅନ୍ନ ବି ଖୋଜୁଛନ୍ତି।
ହୁଁ ହୁଁ
ତାପରେ ପ୍ଲେନ ଅନ୍ନ ବି କହୁଛି ବୁଲେଇ ଘିଅ ଟିକେ ଦିଅ, ସେମିତି ବି ଦିଆ ହଉଛି।
ହୁଁ ହୁଁ
ଯେମିତି ଯେମିତି ସୁବିଧା ଯିଏ ଖୋଜିଲେ।
ଆଚ୍ଛା, ମାନେ ଭାତରେ ଆପଣ ଘିଅ ପକେଇକି ମିକ୍ସ କରିକି ତାପରେ ମଟନ ସର୍ଭ କରାହଉଛି କଦଳୀ ପତ୍ରରେ ଆଉ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ପ୍ରାଇସ୍ କଣ କଣ ରହୁଛି ସାର୍?
ଆମର ହଉଛି ଅନ୍ନ ରହିବ, ଘିଅ ଅନ୍ନଟା ରହିଲା।
ଘିଅ ଅନ୍ନର ପ୍ରାଇସ୍ ଟା ଯୋଉ ମଟନ ସହିତ ସେ କେତେ ରହୁଛି?
ମଟନ ସେଥିରେ ରହୁଛି ଆମର ଆଳୁ ଭର୍ତ୍ତା ରହିବ, କାକୁଡି ସାଲାଡ ରହିବ, ପାମ୍ପଡ଼ ରହିବ।
ପାମ୍ପଡ଼ ରହିବ।
ଆଜ୍ଞା।
ହଁ, ସେଟା କେତେ ଆସୁଛି ପ୍ରାଇସ୍?
ପ୍ରାଇସ୍ ଆମର 180।
180। ମାନେ ଏଟା ଫୁଲଟା ନା ହାଫଟା ଏଟା?
ସେଟା ହାଫଟା।
ହାଫଟା 180, ଆଉ ଫୁଲଟା?
ଫୁଲଟା ପଡ଼ିଯିବ ଆମର, ଫୁଲଟା ଯଦି ଖାଇବେ 400 ଟଙ୍କା ପଡ଼ିବ। 400 ଟଙ୍କା ପଡ଼ିବ କଣ, ତା ଦେହରେ ଗୋଟେ ଅନ୍ନ ନାହିଁ।
ଆଉ
ମଟନଟା ଖାଇବେ, ମଟନଟା ପଡ଼ିଯିବ 150 ଟଙ୍କା। ଖାଲି ମଟନ।
ହଁ ହଁ
ତା ଦେହରେ ଆଉ ଫ୍ରି ସବୁ। ଅନ୍ନ ଫନ୍ନ ଫ୍ରି। ନହେଲେ ଦିଟା ଅନ୍ନ ଖାଇଲେ, ମିଲ୍ ଦିଟା ନେଲେ 400 ଟଙ୍କା ହେଲା।
ଆଚ୍ଛା, ଆଉ ଆପଣଙ୍କର କଣ କଣ ଆଇଟମ ରହୁଛି? ଘିଅ ଅନ୍ନ ମଟନକୁ ଛାଡ଼ିଦେଲେ ଆଉ କଣ କଣ ଆଇଟମ ରହୁଛି?
ରହୁଛି, ଚିକେନ ରହୁଛି।
ଚିକେନ ରହୁଛି, ଆଉ?
ମାଛ ରହୁଛି।
ଆଚ୍ଛା, ଚିକେନ ମିଲ୍ ଟା କେତେ ଆସୁଛି?
ଚିକେନ ମିଲ୍ ରହୁଛି 130।
130 ଟଙ୍କା। ଆଉ ମାଛ ମିଲ୍ ଟା?
ମାଛ ମିଲ୍ଟା 70 ଟଙ୍କା।
70 ଟଙ୍କା। ଆଚ୍ଛା, thank you, ଧନ୍ୟବାଦ ଭାଇ।
ସାଧା ମିଲ୍ ବି ରହୁଛି।
ଆଚ୍ଛା, ସାଧା ମିଲ୍ ବି ରହୁଛି।
ସାଧା ମିଲ୍ 70 ରହୁଛି।
ଆଚ୍ଛା, ତ ଫ୍ରେଣ୍ଡସ୍, ଏଇଠି ଭାଇଙ୍କର ସାଧା ମିଲ୍ ରହୁଛି, ମଟନ ମିଲ୍ ରହୁଛି, ଚିକେନ ମିଲ୍, ମାଛ ମିଲ୍ ତ ଅଣ୍ଡା ମିଲ୍ ବି ରହୁଛି।
ଅଣ୍ଡା ମିଲ୍ ରହୁଛି।
ତ କିନ୍ତୁ ମଟନ ମିଲ୍ ଟା ଘିଅ ଅନ୍ନ ସହିତ କଦଳୀ ପତ୍ରରେ ଯୋଉ ଇଏ ପୁରା ଫେମସ ଭାଇଙ୍କର। ତ ଜଲ୍ଦି ଜଲ୍ଦି ଏଇ ଜାଗାକୁ ମାଡ଼ି ଆସନ୍ତୁ, ଖାଇକି ଯିବେ। ଭାଇ ଆମର ଆପଣଙ୍କୁ ଖୁଆଇକି ଛାଡ଼ିବେ। ତ thank you ଭାଇ, ଦୋକାନ ବିଷୟରେ କିଛି କହିଲେ।
ହଁ ହଁ
ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହଉଛି କିଚେନ ଏରିଆଟା। ତ ଏଇଠି ଦେଖିପାରୁଥିବେ, ମାନେ ଆଗରୁ ଯେମିତି ଆମର ଚୁଲିରେ ରୋଷେଇ ହଉଥିଲା, ଆପଣ କୁଆଡେ ବି ଯାଆନ୍ତୁ ଭାରି, ଯେକୌଣସି ହୋଟେଲରେ ଆପଣ ଗ୍ୟାସରେ ରୋଷେଇ କରିକି ଦଉଥିବେ, କିନ୍ତୁ ଭାଇଙ୍କର ଏଇଠି ପୁରା ଚୁଲିରେ ପୁରା ଦେଶୀ ଷ୍ଟାଇଲରେ ରୋଷେଇ କରୁଛନ୍ତି। ତ ଭାଇ ଆମକୁ ଆଇଟମ ଦେଖେଇବେ। ଭାଇ, ଏଇଟା କୋଉ ଆଇଟମ ଅଛି?
ଏଇଟା ମଟନ।
ମଟନଟା ଏଇଟା?
ଆଜ୍ଞା।
ଆଚ୍ଛା, ବଢିଆ ଦେଖାଯାଉଛି ମଟନଟା, ଦେଖିପାରୁଥିବେ।
ଏଇଟା ଆମର ଗୋଟେ ଛିଞ୍ଚଡ଼ା, ଗୋଟେ ବେସର ଟାଇପର ଗୋଟେ।
ଛିଞ୍ଚଡ଼ାଟା ନାଇଁ କି?
ମାଛ ବେସର।
ଆଚ୍ଛା, ଠିକ ଅଛି। ଏ ସବୁ କଣ କଣ ପଡିକି ହେଇଛି?
ଏଇଟା ପଡିଛି ଆମର ଭାକୁର ମାଛ ପଡିକି ହଉଛି।
ଭାକୁର ମାଛ ଆଉ ସବୁ ଯାହା ଯାହା ପନିପରିବା ହେରିକା।
ପନିପରିବା ପଡିକି ସବୁ ହଉଛି।
ଡାଲି ହେରିକା। ଆଚ୍ଛା।
ଡାଲି।
ଇଏ କଣ ଆଇଟମ?
ଏଇଟା ଆମ ଚିକେନ ଆଜ୍ଞା।
ଚିକେନ ତରକାରୀଟା ବଡ ବଡ ପିସ୍ ହେଇଛି ଫ୍ରେଣ୍ଡ, ଦେଖିପାରୁଥିବେ ଚିକେନ ତରକାରୀ ଏଇଟା। ଇଏ ହଉଛି ମାଛ ଭଜା। ଆଉ ଏଇଟା କଣଟା?
ଏଇଟା ମାଛ
ମାଛ ବେସର।
ଏଟା ଡାଲି।
ଇଏ ଡାଲି ରହୁଛି, ସେ ଭାତ, ଆଳୁ ଚକଟା।
ଆଳୁ ଭର୍ତ୍ତା ରହୁଛି।
ଆଳୁ ଚୋଖା ଏଇଟା।
ହଁ ହଁ
ଏଇଟା ହେଲା ଉଷୁନା ଭାତ, ଏଇଟା ହେଲା
ଘିଅ।
ଏଇଟା ଘିଅ ଅନ୍ନ ନାଇଁ କି? ଏପଟେ ସାଲାଡ ରହିଲା। ଆଉ
ଦହି ମିକ୍ସ।
ତ ଫ୍ରେଣ୍ଡସ୍, ଭାଇଙ୍କର ଏଠି ମାନେ ଭାଇ ତ କଦଳୀ ପତ୍ର ଦଉଛନ୍ତି, ତା ସହିତ ପ୍ଲେଟ୍ ବି ଅଛି, ଖଲି ବି ଅଛି। ତ ଆପଣ ଯୋଉଥିରେ ଖାଇବାକୁ ଚାହିଁବେ, ଭାଇଙ୍କୁ କହିଲେ ଭାଇ ସେଇ ହିସାବରେ ଦେଇଦେବେ। ତ ଯାହା ଆପଣ ଯୋଉଟା ଖାଇବାକୁ ଚାହିଁବେ, ସେଇ ଅନୁସାରେ ଭାଇ ଦେବେ। ଯଦି ଆପଣ କହିବେ କଦଳୀ ପତ୍ରରେ ଖାଇବି, ଭାଇ କଦଳୀ ପତ୍ରରେ ଦେବେ। ନାଇଁ ଯଦି କହିବେ ନାଇଁ ପ୍ଲେଟ୍ରେ ଦିଅ, ପ୍ଲେଟ୍ରେ ଦେବେ। ତ ସବୁ ପ୍ରକାର ଅଛି, ତିନି ପ୍ରକାର ଆଇଟମ୍, ଯୋଉଥିରେ ବି ଆପଣ ଖାଇପାରିବେ। ଆଉ ଏଇ ଜାଗାକୁ ମାଡ଼ି ଆସନ୍ତୁ, ପୁରା ଦେଶୀ ଷ୍ଟାଇଲରେ ରୋଷେଇ ହେଇଛି, ମାନେ ଟେଷ୍ଟ ସେଇଭଳିଆ ବାହାରିବ। ତ ଜଲ୍ଦି ଜଲ୍ଦି ଏ ଜାଗାକୁ ମାଡ଼ି ଆସନ୍ତୁ। ଗୁଗୁଲ ମ୍ୟାପ୍ର ଲିଙ୍କ ଆପଣଙ୍କୁ ଦେଇଦେଇଛି, ଫଲୋ କରିକି ଆରାମସେ ଆସିଯିବେ। ତ ଫ୍ରେଣ୍ଡସ୍, ଆସନ୍ତୁ, ଏଠି ଜଣେ କଷ୍ଟମର ଖାଇ ବସୁଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କଣ ଟେଷ୍ଟ ଅଛି କଣ ନାହିଁ, ସେ କହିବେ। ସାର୍, ନମସ୍କାର।
ଆଜ୍ଞା।
ଇଏ ଯୋଉ ଆପଣ କଦଳୀ ପତ୍ରରେ ମଗେଇଛନ୍ତି, ମାନେ ଆପଣ ଡେଲି ଖାଆନ୍ତି ନା?
ଆଜ୍ଞା, ଦେଶୀ ଖାଇବା ଏଇଟା ଆଜ୍ଞା। ଆମେ ପୁରୀରେ ରହୁ।
ଦେଶୀ ଖାଇବା, ହଁ।
ଏଇ ପୁରୀରେ ବି ଗାଡି ଚଲେଇକିରି ହୋଟେଲ ଆସୁ, ଖିଆପିଆ କରୁ। ବହୁତ ଭଲ, ବଢିଆ ଖାଇବା।
ମାନେ ଆପଣ ପ୍ରାୟ ଟାଇମ୍ ଆସିକି ଖାଆନ୍ତି ଏଠି?
ମଟନଟା ବି ଭଲ ଖାଇବା, ବହୁତ ଶାନ୍ତି ଲାଗୁଛି।
ଆଜ୍ଞା ସାର୍।
ମଟନଟା ତ ବହୁତ ଖୁସି ଲାଗୁଛି ଆମକୁ।
ଟେଷ୍ଟ ଅଛି। ଆଉ ଯୋଉ ଘିଅ ଅନ୍ନ ପୁରା ବହୁତ ବଢିଆ ଅଛି।
ବହୁତ ଭଲ ଅଛି। ଆଜ୍ଞା।
ତ ଆପଣ ଆମର ଅଡିଏନ୍ସ ମାନଙ୍କୁ କଣ କହିବେ ସାର୍?
ଆଜ୍ଞା, ଯୋଉମାନେ ଖାଉଛନ୍ତି ସେମାନେ ବି କହିପାରିବେ।
ଆଜ୍ଞା ଆଜ୍ଞା
ଖାଇବା ବହୁତ ଭଲ, ସୁପର ଖାଇବା।
ସୁପର ଖାଇବା।
ଆଜ୍ଞା।
Thank you sir, thank you.
ତ ଫ୍ରେଣ୍ଡସ୍, ଫାଇନାଲି ଆମର ମିଲ୍ଟା ଆସିଗଲା। ଆପଣ ଦେଖିପାରୁଥିବେ, ଇଏ ତ ଅନ୍ନ ଭାତ ଅଛି, ତା ଉପରେ ପୁରା ଘିଅ ପୁରା ପଡ଼ିକି ଆସିଛି। ତା ସହିତ ଆଳୁ ଭର୍ତ୍ତା, ଇଏ ହେଉଛି ସାଲାଡ଼ ଗୋଟେ, ମାଛ ଭଜା, ଆଉ ଆମର ଇଏ ଗୋଟେ ହେଲା ଗୋଟେ ଛେଞ୍ଚଡ଼ା ମଗେଇ ଦେଇଛି ମୁଁ, ଇଏ ଚିକେନ ତରକାରୀ, ଇଏ ହେଉଛି ଆମର ସ୍ପେଶାଲ ଜିନିଷ ଯୋଉଟା ମଟନ, ଇଏ ହେଉଛି ଡାଲି। ତ ଏତିକି ଯାକ ଆଇଟମ୍ ମୁଁ ମଗେଇଛି ଖାଇବି ବୋଲି। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କ'ଣ ଅଛି କ'ଣ ନାହିଁ। ତ ଦେଖିପାରୁଥିବେ ମଟନ ଏପଟେ ଦେଖିପାରୁଥିବେ, 1, 2, 3, 4, ପୁରା ବଡ଼ ବଡ଼ ପିସ୍ ଅଛି, ପୁରା ଗରମ ଗରମ, ପୁରା ଫୁଲ୍ ହେଇକି ଅଛି ଗିନା। ଚିକେନ ବି ସେଇଭଳିଆ। ତ ଟେଷ୍ଟ କରିକି ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ଏଇ ଘିଅ ଅନ୍ନ ଭାତ ମୁଁ ମାନେ କୋଉ ଦିନଠୁ ଖାଇବି ବୋଲି ମାନେ ଆଶାରେ ଥିଲା ମୋର, ତ ଆଜି ଫାଇନାଲି ପୂର୍ଣ୍ଣ ହେଇଗଲା ସେଇଟା। ଖାଇକି ଦେଖିବା। ସାଂଘାତିକ ଟେଷ୍ଟ ଅଛି ଫ୍ରେଣ୍ଡ। ଫାଷ୍ଟ ବାଇଟ୍ ବି ଜଣା ପଡ଼ିଗଲାଣି, ମାନେ ଝୋଳ ବହୁତ ବଢ଼ିଆ ଟେଷ୍ଟ ଅଛି। ମଟନ ବି ପୁରା ସିଝିକି ଅଛି, ବହୁତ ବଢ଼ିଆ। ଆଉ ଯେମିତି କହୁଥିଲି ଆପଣଙ୍କ, ଚୁଲିରେ ରୋଷେଇ ହେଇଛି, ମଟନର ଟେଷ୍ଟ ଦ୍ୱିଗୁଣା ହେଇଯାଇଛି। ଆମେ ଆଗରୁ ବି ଖାଇଛେ ଭୁବନେଶ୍ୱରରେ ବି ବହୁତ ଜାଗା ହୋଟେଲରେ, କିନ୍ତୁ ଏଇ ଯୋଉ ଚୁଲିରେ ରୋଷେଇ ହେଇଛି ଅଲଗା ପ୍ରକାର ପୁରା ସ୍ମେଲଟା ଆସୁଛି, ବହୁତ ବଢ଼ିଆ ବୋବାଲ ଟେଷ୍ଟ ଅଛି। ତ ଆପଣମାନେ ବି ଆସନ୍ତୁ, ଖାଆନ୍ତୁ, ତାପରେ ମୋତେ କହିବେ କେମିତି କ'ଣ ଟେଷ୍ଟ ଅଛି କ'ଣ ନାହିଁ। ଦେଖିପାରୁଥିବେ, ମାନେ ହାତରେ ବି କଲେ ଛିଡ଼ି ଯାଉଛି, ମାନେ କୋଉ ଭଳିଆ ସିଝିକି ଅଛି। ଆଉ ଟେଷ୍ଟ ତ ବୋବାଲ ଅଛି, କହିବାକୁ ପଡ଼ିବନି ଆଉ। ଆଉ ଯୋଉ ଘିଅ ଅନ୍ନ ସହିତ ଘିଅ ଯୋଉ ପଡ଼ିକି ଅଛି, ତାର ସ୍ମେଲ ଗୋଟେ ଭାତର ଅଲଗା ପ୍ରକାର ଆସୁଛି। ଚିଚଡ଼ା ବି ଟେଷ୍ଟ ଅଛି। ଚିକେନ ବି ଦେଖିପାରୁଥିବେ, ବଡ଼ ବଡ଼ ପିସ୍ ଭାଇଙ୍କର। ଚିକେନ ତରକାରୀ ବି ବହୁତ ବଢ଼ିଆ ଟେଷ୍ଟ ଅଛି, ଆପଣ କରିପାରିବେ। କିନ୍ତୁ ମଟନ ମୁଁ ହାଇଲି ରେକମେଣ୍ଡ କରିବି, ଘିଅ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଯେମିତି କହିଲେ ଆପଣ ବାଟମଙ୍ଗଳା ମନ୍ଦିର ଜଷ୍ଟ କ୍ରସ୍ କରିବେ, ହାଫ୍ କିଲୋମିଟର ଭିତରେ ହିଁ ପାଇଯିବେ ଭାଇଙ୍କର ଦୋକାନଟା। ମନ ପୁରା ଶାନ୍ତି ହେଇଗଲା ଫ୍ରେଣ୍ଡ। ବହୁତ ଦିନ ହେଲାଣି ମାନେ ମୁଁ ଘିଅ ଅନ୍ନ ଭାତ ଖାଇବି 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 କହୁଥିଲି। ଆଉ ଭାଇଙ୍କର ତ ଏଇଟା ଫେମସ୍ ଏରିଆଟା, ମୁଁ ତ କୋଉଠୁ ଆସିବି ବୋଲି କହୁଥିଲି, ଆସିପାରୁନଥିଲି। ଫାଇନାଲି ଆଜି ଆସିଗଲେ, ଖାଇକି ଦେଖିଲେ। ଇଏ ଦଉଛି ଆମର ଘିଅ ଅନ୍ନ ମଟନ ଭାତ। ଯଦି ଆପଣ ସୁର ଭାଇଙ୍କର ମଟନ ମିଲ୍ ଭିଡ଼ିଓ ଦେଇକି ଦେଖିନାହାନ୍ତି ଏପର୍ଯ୍ୟନ୍ତ ମୋର, ଯୋଉଟା ଆମେ ଖାଇଥିଲେ ଯାଇକି, ତ ସେଇଟା ଆପଣ ଭିଡ଼ିଓର corner button, I button click କରିକି ଦେଖିପାରିବେ। ଆକ୍ଚୁଆଲି ମିଲ୍ ତ ଖାଇବ ଯଦି ଏଇଭଳିଆ ମିଲ୍ଟେ ଖାଇବ, ମନ ପୁରା ଶାନ୍ତି ହବ। ଖାଇକି ଖାଲି ଟିକେ ଖଟିଆରେ ଯାଇକି ଗଡ଼ି ପଡ଼ିବ। କୋଉ ଭଳିଆ ଭିଡ଼ ଭାଇଙ୍କର ହେଲାଣି। ତ ଆମେ ଯେତେବେଳେ ଫାଷ୍ଟ ଆସିଥିଲୁ, ଜଷ୍ଟ ମାନେ ହେଇଥିଲା ଗୋଟେ, ତ ଏବେ ତ ଭାଇଙ୍କର ପୁରା ଅଲଗା ପ୍ରକାର ଭିଡ଼। ତ ଫ୍ରେଣ୍ଡସ୍, ଆସନ୍ତୁ ରୋଷେଇଆ ଭାଇଙ୍କ ସହିତ କଥା ହେବା। ଭାଇ ଆମର ଏଠି ରୋଷେଇ କରନ୍ତି, ଭାଇଙ୍କର ପଚାରିବା କେମିତି କଣ ଅଛି। ସାର୍, କଣ କହିବେ? ଆପଣ ଏଠି କେତେ ଦିନ ହେଲାଣି ଆସିକି ରୋଷେଇ
ଆମର ତ ସଂସ୍ଥା ଆରମ୍ଭ ହେଲା 3-4 ମାସ ହେଲା।
3-4 ମାସ।
ମୁଁ ଆସିକି ମାସେ ହେଲା ଅଛି ଆଉ।
ମାସେ ହେଲାଣି। ଆଗରୁ କୋଉଠି କଣ ଥିଲେ?
ଆଗରୁ ସାଇ ରେସିଡେନ୍ସି ଥିଲି, ସମୁଦ୍ର କୂଳ ଲାଇଟ୍ ହାଉସ୍। ସେଠି ଥିଲି।
ନା, ଏଇ ଯୋଉ ମଟନ ଆଜି ମଟନ ଯୋଉ ଆଜି ରୋଷେଇ ହେଇଛି ଆପଣ କରିଛନ୍ତି, ବହୁତ ବଢିଆ ଟେଷ୍ଟ ଅଛି।
ପଦ୍ମଜାର।
ଆଉ କଣ କହିବେ?
ଆମର ଦେଶୀ ଫର୍ମୁଲାରେ ହଉଛି।
ଦେଶୀ ଫର୍ମାଲରେ।
ଦେଶୀ।
ଆପଣ ମାନେ କଣ କଣ ପକେଇକି କରନ୍ତି, ମାନେ କେମିତି କଣ ପ୍ରୋସେସଟା କଣ?
ପ୍ରୋସେସ ତ ଏମିତି ତ ଅଦା, ରସୁଣ, ପିଆଜ ଗ୍ରେଭି ତ ଦିଆହବ, ଗ୍ରେଭି ବନାହବ। ଆମର ଗୋଟେ ବେଶୀ ଗ୍ରେଭି ମରା ହେଇକି ଆଗରୁ ରହୁଛି। ତା ସହିତ ମିକ୍ସ ହବ।
ମିକ୍ସ ହଉଛି।
ମିକ୍ସ ହେଲା ପରେ ତାପରେ ମଟନ ଦିଆହବ, ଆଳୁ ବି ଦିଆଯାଉଛି। ଆଚ୍ଛା, ଆଳୁ ଦିଆଯାଉଛି, ତାପରେ ମସଲା ମସଲି ସବୁ ଦିଆହଉଛି।
ଏଇ ଯୋଉ
ଦେଶୀ ମସଲା ଛେଚା ହେଇକିରି ଆମର ଦିଆହଉଛି।
ଛେଚା ହେଇକି ପୁରା ଦେଶୀ ଟାଇପ୍ ଆଚ୍ଛା, ଆଉ ଇନଗ୍ରିଡିଏଣ୍ଟସ କଣ କଣ ପଡୁଛି ଯୋଉ ମସଲାରେ?
ଦେଶୀ ଗୁଣ୍ଡ ହେଇକିରି ଦିଆହଉଛି।
କଣ କଣ ଏଗୁଡ଼ା?
ମସଲାରେ ଗ୍ରେଭିରେ ଆମର ରହୁଛି ଚାରମଗଜ ରହୁଛି, କାଜୁ ରହୁଛି, ଆଉ ଆମର ଅମୁଲ ରହୁଛି।
ହୁଁ ହୁଁ ହୁଁ
ଆଉ ତାପରେ ସବୁ mix।
ମାନେ ଅମୁଲଟା ବି ପଡେ ଇଏରେ?
ହଁ। ବେଶୀ ଗ୍ରେଭି ବନିଆ ହଉଛି।
ହୁଁ ହୁଁ
ତ ବେଶୀ ତେଲ ମସଲା ବି ବହୁତ କମ।
ତେଲ ମସଲା ବହୁତ କମ ରହୁଛି, ପୁରା ଦେଶୀ ଟାଇପ ର ଛେଚା ହେଇକି।
କମ। ସୋରିଷ ତେଲରେ ହବ।
ସୋରିଷ ତେଲରେ।
ସୋରିଷ ତେଲରେ ହଉଛି ଆମର। ମାନେ ଏମିତି କି ଆଜେ ବାଜେ ଇଏ ୟୁଜ ନାହିଁ, ଯୋଉ ପୋଡା ତେଲ କି ରିଫାଇନ ଫିଫାଇନ ଏସବୁ ୟୁଜ ନାହିଁ, ପୁରା Original, ହଁ।
ହୁଁ ହୁଁ ସୋରିଷ ତେଲ। ଓରିଜିନାଲ ସୋରିଷ ତେଲରେ ହଉଛି।
ନହେଲେ ଫର୍ଚୁନି ଏସବୁ ୟୁଜ।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଭାଇ ଯେମିତି କହୁଛନ୍ତି, ପୁରା ଦେଶୀ, ପୁରା ଓଡ଼ିଆ ଖାଇବା ଯେମିତି ଆମର ତିଆରି ହୁଏ, ପୁରା ମାନେ ଆଜେ ବାଜେ ତେଲ ଖର୍ଚ୍ଚ ହୁଏନି, ପୁରା ପିଓର ସୋରିଷ ତେଲରେ ଖର୍ଚ୍ଚ କରନ୍ତି, ବେଶୀ ତେଲ ମସଲା ବି ୟୁଜ୍ ହୁଏନି। ଆଉ ଚୁଲିରେ ତ ଦେଖିଲେ ଆପଣ ରୋଷେଇ କରୁଛନ୍ତି ମାନେ ହଁ, କାଠ ଚୁଲାରେ ପୁରା ରୋଷେଇ ହଉଛି।
ତେଲ। ଯେମିତି ଘରେ ଓଡିଆ ରୋଷେଇ ସେମିତି ଖାଣ୍ଟି ଓଡ଼ିଆ।
ବାସ୍, ବାସ୍। ତ ମାନେ ପୁରା ହାଇଜିନିକ ଆପଣଙ୍କୁ ଲାଗିବ, ବେଶୀ ମାନେ ପେଟ ବି ଖରାପ ହବନି, ଆସିକି ଖାଇପାରିବେ ଆରାମସେ। ତ thank you ଭାଇ, ଆପଣ କିଛି କହିଲେ ଆପଣଙ୍କ ବିଷୟରେ। ତ ଆସନ୍ତୁ ଏଇ ଜାଗାକୁ, ଭାଇ ଆମର ବଢିଆ ରୋଷେଇ କରୁଛନ୍ତି, ଟେଷ୍ଟ ବି ଅଛି, ମୁଁ ତ ଟେଷ୍ଟ କରିକି ଦେଖିଲି। ତ ଭାଇ ଆପଣଙ୍କୁ ଖୁଆଇକି ଛାଡ଼ିବେ। Thank you.
ରୋଷେଇ ମୁଁ କରେ, ବିବାହ ରୋଷେଇ କରେ, ବ୍ରତ ରୋଷେଇ, ଏମିତି ପାର୍ଟି ଫାଟି ରୋଷେଇ କରେ। ଡାକନ୍ତି, ଯାଏ। 1000, 2000, 5000 ଏମିତି ଲୋକକୁ ବି, ଲୋକ ଅଛନ୍ତି ମୋର।
ହୁଁ ହୁଁ
ମୁଁ ଏଇ ଡାକି ନେଇ ରୋଷେଇ କରେ।
ଆଚ୍ଛା, thank you sir, thank you. ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା, ପେଟ ପୁରା ଫୁଲ୍ ହେଇଗଲା। ମାନେ ଘିଅ ମଟନ ଖାଇକି ପୁରା ମନ ଶାନ୍ତି, ଖାଲି ଘରକୁ ଯାଇକି ଶୁଆ ହବ, ଆଉ କିଛି ନାହିଁ। ଆଉ ଦେଖିପାରୁଥିବେ ପଛପଟେ ହୋଟେଲଟା ଅଛି, ଆପଣଙ୍କୁ ତ ଆଡ୍ରେସ୍ କହିଲି, ଏ ଜାଗାକୁ ମାଡ଼ି ଆସିବେ ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଲାଇକ୍ କମେଣ୍ଟ ଟିକେ କମି ଯାଉଛି, ଟିକେ ଲାଇକ୍ କମେଣ୍ଟ କରନ୍ତୁ, ମୁଁ ଆଉ ଟିକେ ଉତ୍ସାହିତ ହେବି ଅଲଗା ଅଲଗା ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବା ପାଇଁ। ଆଉ ଆପଣମାନେ ବି ଯଦି କିଛି ଲୋକେସନର ନାଁ ଜାଣିଛନ୍ତି ଯୋଉଟେ ବଢ଼ିଆ ୟୁନିକ୍ ଷ୍ଟାଇଲର ମିଲ୍ ମିଳେ, ଖାଇବା ମିଳେ, ତ କୁହନ୍ତୁ, କମେଣ୍ଟ କରନ୍ତୁ, ମୁଁ ବି ସେଇ ଜାଗାକୁ ଯିବି, ଏକ୍ସପ୍ଲୋର କରିବି ସେ ଜାଗାରେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।